ଜାତିସଂଘ ପରିବର୍ତ୍ତନ କରିବାକୁ ତୁର୍କୀର ଅନୁରୋଧକୁ ଗ୍ରହଣ କରାଯାଇଛି। ବର୍ତ୍ତମାନ ତୁର୍କୀ ବଦଳରେ ତୁର୍କିଏ ଭାବେ ପରିଚିତ ହେବ। ଜାତିସଂଘର ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍ କହିଛନ୍ତି ଯେ ତୁର୍କୀ ବଦଳରେ ତୁର୍କିଏ କରିବାକୁ ଏହାର ବୈଦେଶିକ ମନ୍ତ୍ରୀ ମେଭଲୁତ କାଭୁସୋଗ୍ଲୁ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କୁ ଚିଠି ଲେଖିଛନ୍ତି। ଦୁଜାରିକ୍ ଆହୁରି ମଧ୍ୟ କହିଛନ୍ତି ଯେ ଚିଠି ପାଇବା ପରେ ନାମ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ତୁର୍କୀର ବୈଦେଶିକ ମନ୍ତ୍ରୀ ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସଂଗଠନକୁ ଚିଠି ଲେଖିବା ବିଷୟରେ ସୂଚନା ଦେଇଥିଲେ। ଚିଠିରେ ଲେଖାଥିଲା, ଆମେ ଯୋଗାଯୋଗ ନିର୍ଦ୍ଦେଶାଳୟ ସହିତ ମିଶି ଏଥିପାଇଁ ଏକ ଭଲ ଭିତ୍ତିଭୂମି ସୃଷ୍ଟି କରିବାରେ ସକ୍ଷମ ହେଲୁ। ମିଳିତ ଜାତିସଂଘ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସଂସ୍ଥାରେ ଆମେ ଆମର ନାମ ପରିବର୍ତ୍ତନ କରିଛୁ। ଡିସେମ୍ବରରେ ତୁର୍କୀ ରାଷ୍ଟ୍ରପତି ରେଚେପ ତୈୟବ ଏର୍ଦୋଗନ ତାଙ୍କ ଦେଶବାସୀଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପ୍ରତ୍ୟେକ ଭାଷାରେ ତୁର୍କୀ ନାମ ବ୍ୟବହାର କରିବାକୁ କହିଥିଲେ। ସେ କହିଛନ୍ତି ଯେ ତୁର୍କୀ ଶବ୍ଦ ତୁର୍କୀ ରାଷ୍ଟ୍ରର ସଂସ୍କୃତି, ସଭ୍ୟତା ଏବଂ ମୂଲ୍ୟବୋଧକୁ ସର୍ବୋତ୍ତମ ପ୍ରତିଫଳିତ କରିଥାଏ ଏବଂ ପ୍ରକାଶ କରିଥାଏ। ଏଥିସହ ଏର୍ଦୋଗନ କମ୍ପାନୀଗୁଡ଼ିକୁ ରପ୍ତାନୀ କରୁଥିବା ସମସ୍ତ ଜିନିଷ ଉପରେ ମେଡ୍ ଇନ୍ ତୁର୍କୀ ଲେଖିବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।